ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ସବୁ ଆଜି ବାହାରିଛୁ ପଳେଇବୁ। ଯେହେତୁ ବୁଲାବୁଲି କରିବା ପାଇଁ ଛୁଟି ଥିଲା, ବୁଲିବାକୁ ଆସିଥିଲୁ। ଆଜି ସବୁ ଆମେ ଘରକୁ ପଳେଇବୁ। ସବୁ ପରିବା କ'ଣ କ'ଣ ସବୁ ହେଇଛି, ତୁଳା ହେଉଛି ନା ସବୁ ନେବେ। ଆସନ୍ତୁ, ଦେଖାଉଛି କ'ଣ କେମିତି ସବୁ ପରିବା ତୁଳା ହେଉଛି ଆଉ କ'ଣ କ'ଣ ସବୁ ପରିବା ତୁଳା ହେଉଛି ଆଉ କିଏ କ'ଣ ନେଇକି ଯାଉଛି, ସବୁ ଦେଖାଉଛି, ଆସନ୍ତୁ। ନେ ନେ ନେ, ଦେଖି କାଙ୍କ ନେଇଯା, କାଙ୍କ ନେଇଯା। ଏଇପଟେ ଦେଖନ୍ତୁ, ଏଇଠି ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ପୁଣି ନେକ୍ସଟ ଯୋଉଟା ଥିଲା ସେଟା ଦେଖିବା। ଷ୍ଟପ୍ କଲୁ।
ବାପାକୁ କହ, ବାପାକୁ କହ।
ଯେତିକି ନବ ସେତିକି ତୁଳିବ, ସବୁ ତୁଳିବନି।
ହଁ, ଆମେ ଏଇଟା ସବୁ ନେବା। ଦେଇ ନେବୁ ନା ବିମ୍? ଆଜି ପକେଇଦେବୁ।
ବାଡ଼ି ଫ୍ୟାମିଲି ବୋଧେ ସମସ୍ତେ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, ଆମର ବଢ଼ି ଅଧା ଅଧି ଶୁଖିଗଲାଣି।
ପୁରା ଶୁଖିଗଲାଣି।
ଆଉ ଅଳ୍ପ ଅଛି, ପୁରା ଶୁଖିଗଲାଣି।
ଉଠାନି ମଞ୍ଜି ଏଠି।
ଆଉ ଗୋଟେ ଦିନ ପରେ ଶୁଖିଯିବ ପୁରା। ଟିକେ ଖରା ଖାଇଯାଉ, ଟିକେ ନରମି ହେଇଛି, ପତଳା ବି ବିଛେଇଛୁ ନା, ଉଠିଯିବ କିନ୍ତୁ ଭାଙ୍ଗିଯିବ। ଆଉ ଟିକେ ଶୁଖିଯାଉ। ଫୁଲ ଦେଇ ଆମେ ସବୁ ତୋଳିବା। ବାଇଗଣ ଦିଟା ଅଳ୍ପ ତୋଳିବା, ନେଇଯିବା। ଆଉ ଦୁଃଖୀ କେତେ ତୋଳି ସାରିଲାଣି। ଆଉ ଦେଖିବା। ଦେଖନ୍ତୁ, ଦେଇ ତାର ବିମି ତୁଳି ବିମି ଗଛ ଡାଳ ସବୁ ଭାଙ୍ଗି ପକେଇ ସାରିଲାଣି। ଦେଇ ତାର ବିମି ତୁଳି ଗଛ ଡାଳ ସବୁ ଭାଙ୍ଗି ଦେଇ ସାରିଲାଣି।
ଏଟା କଣ ଝୁଡୁଙ୍ଗ?
ଗଛ ଡାଳ ଫାଳ ସବୁ ଉପାଡ଼ି ଦେଇ ସାରିଲାଣି। ଦେଖନ୍ତୁ, ଆମର ବିମ୍ ଚାଷ ହେଇଥିଲା, ଏତିକି ବିମ୍ ହାରଭେଷ୍ଟିଂ ହେଇଛି। ଆପଣମାନଙ୍କର ଯଦି ବିମ୍ ଦରକାର ଅଛି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନେଇକି ଆପଣଙ୍କ ଘରେ ଦେଇଦେଇକି ଆସିବି।
ହସୁଛୁ କାହିଁକି?
ଦୁଃଖୀ ଯିବୁ ନାଇଁ କି? ଦୁଃଖୀ ମୁଣ୍ଡେଇ ମୁଣ୍ଡେଇ ନେଇକି ଯିବ ବିମ୍ ବେପାର କରିବାକୁ। ଏଇଟା ତୋଳିବି ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ବାଇଗଣଟି ଛିଡ଼େଇଲି। ଦେଇ ତାର ବାଇଗଣ ଦବନି ମୋର ମନା କରୁଛି, ମୁଁ ମୋର ସବୁ ଛିଡ଼େଇ ଛାଡ଼େଇ ନେଇକି ପଳଉଛି।
ନେବେ କେଡୁଟା ଲେଖା ହେଇଛି, ଏଡି ଏଡି ବଡ଼।
ତଳେ ସବୁ ନାଖି ରହିଯାଇଛି ବି।
ଏଡି ଏଡି ବଡ଼ ହବ। ଏଇଟା ନେ, ଏପଟୁ।
ଏତେ କଷି କଷି ଛିଡ଼ା ନା।
କଷି ଆଉ ବଢି ହେବେ।
ନେ ନେ ନେ।
କଳା ବାଇଗଣ ଦିଟା ଦଉନୁ।
କଳା ବାଇଗଣ ଥିନେ ନବୁ ନା କଣ?
ରାଧୁଆ ବାଇଗଣ। ସବୁ ନା ତୁ ନବୁ ନା ଦେଇ।
ପୁଅ ଖାଇବନି।
ତୁ ନ ଖା, ତୁ ଜମା ନ ନିଏ।
ଏ କଷି କଷି କାହିଁ ଛିଣ୍ଡଉଛୁ?
କି ଆହୁରି ହୁଁ।
ଗୋଳି ପିଲା ବି, ଗୋଳି ପିଲା। ତୁ ନ ଖାଇବୁ।
ଦେଖ, ଆସ ଆସ ଦେଇ, ଏଇଠିକି ଆସ। ଆମର ଗୋଟେ ବଡ଼ ବାଇଗଣ ମଞ୍ଜି ଛଡ଼ା ହେଇଛି, ଦେଖିବା। ଏପଟୁ ବା, ଏପଟୁ ଦେଖ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବାଇଗଣ
ଆହୁରି ଗୋଟେ ସେତାର ଗୋଟେ ଅଛି। ସାଙ୍ଗମାନେ କହୁଛି, ତୁ ଜାଣିପାରୁନୁ।
ଜଲ୍ଦି ଏଟା ଭଏସ ଦେବୁ।
ନା, ଆଉ ଭଏସ ଦେବିନି। ହେଇ ହେଇ, ଏପଟେ ଗୋଟେ ବାଇଗଣ। ଓହୋ, ଦେଖ କେତେ ବାଇଗଣ ଆମେ ତୋଳିଦେଲୁ। ସେତିକି ଥାଉ।
ଖାଲି କହୁ ସେତିକି ଥାଉ। ତୁ ସିନା ନବୁନି।
ସେତିକି ଦେବେ।
ବାଇଗଣ ବି ଝୁଲା ନେଇକି ଯିବୁ, ଆମେ ମିଠା ଫିଠା ନେଇକି ଯିବୁନି।
ନ ନଉ।
ବାଇଗଣ ନେବ, ବାଇଗଣ।
ପଳେଇଲା ପରେ ଆମର କଣ ହବ? ଏଟା ନଷ୍ଟ ହବ।
ଇଏ ଦେଖ, କେତେ ସୁନ୍ଦର ସୁନ୍ଦର ହେଇଛି। ଏଇ ଦେଖ।
ଏଇ ମଞ୍ଜି ପାଖରେ ସବୁ ଛିଣ୍ଡେଇ ପକେଇବି।
ଶାଗ ଆଉ ଧଣିଆ ପତ୍ର, let's go. ସେ ଲଙ୍କା ଅଛି, ଟିକେ ଦେଖିଦେ। ଲଙ୍କା ଅଛି, ଫୁଲ ତୋଳିବା। ଯେହେତୁ ଆମ ବାଡ଼ିର ସାରୁ ହେଇଥିଲା, ସାରୁ ଖୋଳା ଚାଲିଛି। ଛୋଟ ପୁରା। ପୁଇ ଲଭର, ପୁଇ ଲଭର, ପୁଇ ସବୁ ମରିଗଲାଣି ଯେ ଖାଲି ପାଚିଲା ମଞ୍ଜି, ଆଉ କିଛି ନାହିଁ।
ଏଇଟା ଦେଖା, ଏଇଟା ଦେଖୁନୁ।
ହଁ, ଦେଖନ୍ତୁ ସାରୁ ପୁରା। ହୁଁ।
ଏଇଟା ନାଇଁ ବା, ଏଇଠି ମଝିରେ ଖାଇଗଲା।
ଦେଖନ୍ତୁ।
ଖୋଳିକି ଇଏ ଦେଖି ଧନି, ଉଠ ଉଠ ତମେ ଦିଟା।
ଦୁଃଖୀ ଆମର ସାରୁଟି ଖୋଳି ଦେଇଛନ୍ତି। ଦୁଃଖୀ ଦେଖେଇଲେ, ସକ୍ସେସଫୁଲ୍ ହେଇଛ। ଧନ୍ୟବାଦ ମୋ ପାଇଁ ସାରୁ ଖୋଳିଥିବାରୁ। ଦେଖନ୍ତୁ ସାଙ୍ଗମାନେ, କେତେ ଘାଗୁଡ଼ିଚିଆ ଗୋଡ଼ ଲାଗିଛି ମାଲୋ, କାଟୁଛି କେତେ। ଦେଖନ୍ତୁ, ପୁଇ ମଞ୍ଜି ରଙ୍ଗ ଦେଇ ଦେଇକି କହୁଛି ମୋ ହାତ କାଟିଗଲା, ଦେଖିଲୁ।
ହାତ କାଟି ସତରେ।
ହଁ, ପୁଇ ମଞ୍ଜି ଟିକେ କଲର୍ କରିଦେଇଛି। କି ନବ ରଙ୍ଗ!
ଯୋଉମାନେ ବି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏମିତି କରି ଭଲ ଭ୍ୟୁ ଯିବ ଭିଡ଼ିଓ କରିବେ।
ତ ତ ସବୁ ଶିଖିବେ, ପୁଇ ମଞ୍ଜି ବେପାର କରିଦେବି। କଦଳୀ, ଆମର କଦଳୀଟା ଏ ସାଙ୍ଗେ କେମିତି କ'ଣ ବାପା ପାରିବେ? ପାଣି ରହିଛି ତ କ'ଣ କରିବା ଆଉ, ନବା ଯେହେତୁ। ଦେଖନ୍ତୁ ଦେଖନ୍ତୁ।
ଏଇ ସିଜୁ ଗଛ।
ହୁଁ।
ବାପା।
ହୁଁ।
କଣ କହୁଥିଲ? ମାମୁଁ ଆସିବ, ସେ ଟାଉଟରି ଆସି ଆସିବନି।
ଆଉ ଗୋଟେ ଦେ। ହୁଁ।
ଆଉ
ଦେ ପୋଡ଼ି ଖାଇବା ପାଇଁ।
ସେଟା ତ ଆସିବ, ତା କଲ୍ କଲେ ଜଣା ପଡିବ କଣ ହବ।
ଦିଅ।
ହଉ କରିବା ଆଉ ତା କଲ୍ କରିନେ କରିଦବା।
ସିମ।
ହଉ ହଉ, ତାହେଲେ ହେପଟୁ କାଟିଦେନେ ବାପା।
କଳା ବାଇଗଣଟା ଧରୁନି।
କଳା ବାଇଗଣ ଭଲ ନୁହେଁ।
କାଟ ଟିକେ କଲ୍, ଖାଇସାରି କଲ୍ କରୁଛି।
ପକା।
ଏଇଟା ଭଲଟା। ଠିକ କାଟିଛି।
ୟାକୁ କାହିଁକି କାଟିଦେନି?
ହଁ, କାଟିଗନି।
ଆରେ କାଟିଦେନି ତ ଗଳି ପଡ଼ିବ।
ଗଳୁ ଗଳୁ ଭାସି ଆସିବ କଣ?
ଏଇ
ଏତେ ଗୁଡ଼ା କଦଳୀ ସବୁ କାଟିଦବୁ।
ତୁ ଆଡୁଆ ପକା ଏଇଭଳିଆ।
କାଟ, ଧରି।
ଏ ଏ ଏ।
ଦୁଃଖୀ, ଦେଖିକି ଦେଖିକି।
କାନ୍ଦି ଧରି ପକା, କାନ୍ଦି ଗଛ ଧରି ପକା, କାନ୍ଦି ଧରି କାଟ। କଟିଲା? ହଁ, ଅଳ୍ପ ଅଳ୍ପ କାଟ, କଟିଯିବ।
ଅଳ୍ପ କାଟି ଛିଣ୍ଡେ।
ଆସ୍ତେ ଆସ୍ତେ କାଟିବ, ଆସ୍ତେ ଆସ୍ତେ। ବିଲକୁଲ ଧରୁ ନାହିଁ।
ଏପଟରୁ ନଗେଇଦେ ଆଉ ଏ ବାଟ।
ଖସି ପଡ଼ିବ।
ଆଉ ଟିକେ ଚାଲିଯା।
ଏତିକି କଦଳୀ ପରା ହେଲା ଆଜି ନା କ'ଣ? କୋଉଠି ଡ୍ରାଗନ୍ ଫ୍ରୁଟ୍ ହେଇଛି, ଦୁଃଖୀ ତାର ଦେଖେଇବ। ଚାଲ, ସତରେ ଚାଇନା ମାନେ ଖାଆନ୍ତି ନା, ସେ କୋଉଠି ତାର ଡ୍ରାଗନ୍ ଫ୍ରୁଟ୍ କହି ହେଇଛି, ଦେଖାଉଛି ଆପଣମାନଙ୍କୁ ଆଉ ଚାଲନ୍ତୁ। ଆରେ ଡ୍ରାଗନ୍ ଫ୍ରୁଟ୍ ତ କହିମି ଆଉ କ'ଣ, ଏଟା ସିଜୁର ଫୁଲ।
ଏଇପଟେ ଦେଖିବା, ଏଇପଟେ, ଏଇପଟେ, ଏଇପଟେ କେତେ ହେଇଛି ଦେଖିବା।
ଏଇଟା ଡ୍ରାଗନ୍ ଫ୍ରୁଟ୍।
ଏଇଟା ନାହିଁ, ଦେଖିବା।
ହେସ୍, ଏଟା ନୁହେଁ, ଏଟା ନୁହେଁ ଲୋ ମା, ଏଟା ନୁହେଁ।
ମୁଁ ଏଟା ତୁଳିକି ଆଣିବି, ଦେଖିବି ଡ୍ରାଗନ୍ ଫ୍ରୁଟ୍ କି ନାହିଁ। ଦେଖ ନା, ମୁଁ ତୁଳିକି ନେଉଛି ଏଇଟା ହେଲା।
ହୁଁ, କଣ୍ଟା କେତେ ହେଇଛି ଦେଖୁଛୁ?
ଏଇଠି ଦେଖ, ମୁଁ ତୁଳିବି।
ହୁଁ, ତୋଳ। ଏଇଟା ସିଜୁ ଫଳଟା, ଫୁଲ ନୁହଁ, ଫଳଟା। ସେଇଟା ଆଣିଥା, ମୁଁ ବି ଏଇଟା ଆଣିଛି।
ଏଟା ଛୋଟଟା, ସେଟା ଛୋଟ ବାଲା ଏଇଟା। ସେଟା ନା ନା, ବେଶୀ କଣ୍ଟା। ଏଇଟା ବଡ଼ଟା ଭଲ ଫଳିଛି, ସେଟା ହେଇନି।
ହୁଁ, ଏଇଟା ଆଣିଛି ବା। ହୁଁ।
ଡ୍ରାଗନ୍ ଫ୍ରୁଟ୍।
ନା ବେ, ଡ୍ରାଗନ୍ ଫ୍ରୁଟ୍ ଏଇଟା ସିଜୁ ଫଳ। ସିଜୁ ଫଳକୁ କହୁଛି କ'ଣ ନା ଡ୍ରାଗନ୍ ଫ୍ରୁଟ୍।
ଦେଖନ୍ତୁ କେତେ ସୁନ୍ଦର ଫଳ କଲର ହେଇଛି।
ଏଟା ଚାଇନା ଖାଆନ୍ତି।
ଦେଖନ୍ତୁ।
ପୁରା ନାଲି।
ଷ୍ଟପ୍ କରିଦେ।
ପୁରା ନାଲି। ଅଳତା ପିନ୍ଧିବା ପଡ଼ିବ ହେଇଛି, କଲର୍ ଛାଡ଼ିଯିବ ନା ଦେଖି ଡ୍ରେସ୍ରେ ପଡ଼ିବ।
ନା, ମୁଁ ଡ୍ରେସ୍।
ଦେଖ।
ସାଙ୍ଗମାନେ, ମୋ ହାତ କାଟି ଯାଇଛି। ସାଙ୍ଗମାନେ, ମୋ ହାତ କାଟି ଯାଇଛି।
ଫିଲ୍ମରେ ଯିବୁ ତୁ କଲର୍।
ମୋ ହାତ କାଟିଗଲା ଲୋ।
ବୁକା ବନଉଛି ତତେ।
ବୋଉ ଆଜି ଅଣ୍ଡା ଖାଇବନି ନା?
ଆମ ଗୁଗୁଲୁ ଶୋଇଛି।
ଡ୍ରାଗନ ଫ୍ରୁଟ ଫଳ ଯାଏ ଇଏ ସେଇଆ।
ଗୁଗୁଲୁ, ଗୁଗୁଲୁ, ଦୁଖି ଟିକେ ମୋବାଇଲଟା ଧନ।
ହେଇ ବିଜୟ ଗଳୁଛି ଲୋ ସବୁ କାଦର ହେଇକି।
କ'ଣ ସବୁ ନେପାଳ ଦେଇ ନଉଛୁ?
ତୁ ଲେଖିଦେ, ଗୋଟେ କାଗଜ ଲେଖିଦେ ମତେ।
ଏ ଚୁଡ଼ିଟା ବି ଭଲ।
ନେଇ ରଖିଦେମି ସାନାଡ଼ିଆରେ, ପୁଣି ଆଣି ତ
ପାଉଁଜି ଫାଉଁଜି କୋଉଠି ବିଜୟ ରଖିଛି?
ଦେଇ ତାର କ'ଣ ସବୁ ଏଇ ଡାଲି, ତେଲ, ଚୁଡ଼ି ଆଉ କ'ଣ ବେ? ଏଇଟା ମୁଗ, ଏଇଟା ଅଣ୍ଡା। ଆଉ ଦେଇ ତାର ପାଣି ଭରୁଛି, ପୁଅ ତାର ପାଣି ଭରୁଛି। ଆମେ ଆମର ଏତିକି ଜିନିଷ ନେଇଗଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଫୁଲ ତୋଳା ଚାଲିଛି। ଦେଖାଯାଉଛି?
ମାଡ଼ି ଦେଖୁନ, ଆମେ ତୋଳୁଛୁ ଦିଅ।
ଦେଖନ୍ତୁ କେତେ ଫୁଲ ତୋଳା ହଉଛି।
ତୁଳୁଛି ଦେଖିନୁ।
ହେଇଗଲା ପା।
ଏଇ କି ରଙ୍ଗ ଅନା ଅନା ଧୁବୁଲେ, ଅନା ନେ, ଅନା ଅନା, ଟିକେ ଅନଉନୁ, ମୁଁ ତାର ଭିଡ଼ିଓ ବନଉଛି ତାର।
ଦେଖ ଦେଖ, କେତେ ଫୁଲ ଫୁଟିଛି।
ଦୁଇ ଇଏ ଖାଲି ଡାଇରେକ୍ଟ ଓଜନ କରୁ।
ପୁଅ, ଇଏ କି ଭିଡ଼ିଓ ବେ?
ପକେଇ ରଖିଦେଇଥିବୁ।
ଦେଖନ୍ତୁ କେତେ ଫୁଲ ଆମର।
ଗଲାବେଳକୁ ଓଜନ କରି ନବୁ।
ପାଣି ଧୁଆ ହଉଛି। ହୁଁ।
ସେ ଧଳା ଆଳୁ ଦେଇଦେ, ଧଳା ଆଳୁ ନାଲ ଆଳୁ, ଲାଲ ଆଳୁ।
କଣ ଆଣିବ?
ଦେ ଆଉ
ଏଇଟାର ମୁଁ ଗାଧୋଇ।
ନନି ଏଇ।
ଆମର ସବୁ ଇଏ କ'ଣ ସାରୁ ଆଳୁ ତରକାରୀ, ଟମାଟୋ ଆଳୁ
ବାପା ଗାଧେଇ ପଡ଼ିବୁ, ଯା ଖାଇଦବୁ।
ଚୋଖା ହେଇଛି। ଏଇଟା ପିଆଜ ପତ୍ର, ଆଳୁ, କୋବି ଭଜା। ତାର ଦେଇର ଅଲଗା ଭାତ, ଆମ ଦି ଭଉଣୀଙ୍କର ଅଲଗା।
ମୁଁ ଦେଖୁ ଛାଟି କଣ ପାରୁନି। ଖାଇଲା।
ଦେଖନ୍ତୁ, ମୁଁ ରାତି ପାଇଁ ସବୁ ପରିବା କାଟି ଦେଇଛି। ମିକ୍ସ ଭେଜ୍ ଯେହେତୁ କରିବୁ, ଦୁଇ ଜଣ ଖାଇବୁ। ଘରୁ ତ ସମସ୍ତେ ପଳେଇ ଆସିଲେ ନା, ଏଠି ଆମେ ମୋ ଭାଇର ମୋର ରହୁଛୁ। ଯେହେତୁ ଦୁଇ ଜଣ ଖାଇବା ପାଇଁ ବନେଇ ଦେଇଥିଲି ମିକ୍ସ ଭେଜ୍ ଆଉ ପରଟା କରିଦେଇଥିଲି। ପରିବା ସବୁ କାଟିକି ତେଲରେ ଭାଜି ଦେଇଥିଲି। ତ ସେ ସବୁ ଭାଜି ହେଇଗଲା ପରେ ତାକୁ ପିଆଜ ରସୁଣ ଦେଇକି ଫୁଟେଇକି, ମାନେ କମ୍ ହାଲକା ମସଲା ଦେଇକି, ଟିକେ ଟମାଟୋ ଦେଇକି ଫୁଟେଇ ଦେଇଥିଲି। ଆଉ ଦେଖନ୍ତୁ, ପିଆଜ ରସୁଣ ହେଇଗଲା ପରେ ଟମାଟୋ ପକାଇ ଦେଇଥିଲି। ଟମାଟୋଟା ବି ଟିକେ ଭାଜି ଦେଇଥିଲି। ଟମାଟୋଟା ହେଇସାରିଲା ପରେ ପୁଣି ସବୁ ପରିବା ସବୁ ପକାଇ ଦେଇଥିଲି। ପକାଇ ଦେଇକି ଟିକେ ଜଷ୍ଟ ମାନେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଟିକେ ହେଇ ଆସିଲା ପରେ ଜଷ୍ଟ ହାଲକା ଟିକେ ପାଣି ଦେଇଥିଲି। ଦେଖୁଛି ଆପଣମାନଙ୍କୁ, ଟିକେ ପାଣି ଦେଇଥିଲି। ଟିକେ ରୁଟିରେ ପାଣି ନ କଲେ ଭଲ ଲାଗିବନି। ଟିକେ ଜଷ୍ଟ ହାଲକା ଝୋଳ ରହିବ, ଭଲ ଲାଗିବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, ସେ ଫୁଟି ଆସିଲା। ତାପରେ ଆମେ ଖାଇକି ଶୋଇପଡ଼ିଲୁ। ଆଉ ମୁଁ ଭିଡ଼ିଓ କରିପାରିନଥିଲି। ଘରୁ ଯେତେବେଳେ ବାହାରିଲି ନା, ସେତେବେଳେ ମୁଁ କ୍ଲିପ୍ ନେଇପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି ଘରୁ କେମିତି କ'ଣ ଆସିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଜୟ ଜଗନ୍ନାଥ।